ରାମନାଗୁଡା ବ୍ଲକ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ରାମନାଗୁଡାଙ୍କୁ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ସ୍ଥାଣୁତା ଯୋଗୁଁ ଚାଷୀ ଉପଯୁକ୍ତ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଦାବିଗୁଡ଼ିକ ମଧ୍ୟରୁ ତିତିଲିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦିଆଯାଉ, ଫାଇଲିନରେ ଯେଉଁ ଚେକ୍ ବାଉନ୍ସ ହୋଇଛି ସେହି ଅର୍ଥ ଚାଷୀଙ୍କୁ ଶୀଘ୍ର ପ୍ରଦାନ କରାଯାଉ, ଗୋଟିଏ ବ୍ୟକ୍ତିଙ୍କୁ ଦୁଇଥର ଇନ୍ଦିରା ଆବାସ ଦେଇଥିବା ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ, ଚିଟଫଣ୍ଡ ଦୁର୍ନୀତି ଟଙ୍କା ଶୀଘ୍ର ଫେରସ୍ତ କରାଯାଉ, ଗୁଣୁପୁର ହର୍ଟିକଲଚର ଚାରା ଦୁର୍ନୀତି ତଦନ୍ତ କରି ପ୍ରକୃତ ଚାଷୀଙ୍କୁ ଚାରା ବଣ୍ଟନ କରାଯାଉ, ଚାଷୀମାନଙ୍କ ଋଣ ଛାଡ଼ କରାଯାଉ, ପ୍ରକୃତ ଗରିବଙ୍କୁ ରେସନ କାର୍ଡ ଦିଆଯାଉ, ବୃଦ୍ଧ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ପରିବର୍ତ୍ତେ 1000 ଟଙ୍କାକୁ ବୃଦ୍ଧି କରାଯାଉ, ଯେଉଁ ଲୋକମାନଙ୍କ ନିଜର ପଟ୍ଟା ବା ଜାଗା ନାହିଁ ସେମାନଙ୍କୁ ସରକାରୀ ଜାଗାରେ ଇନ୍ଦିରା ଆବାସ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକରୁ ଦିଲୀପ କୁମାର ନାୟକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସରକାର ତୁମେ 1000 ଟଙ୍କା ପେନସନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାମନାଗୁଡା ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗରିବ ଲୋକଙ୍କୁ ଜମିପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ହର୍ଟିକଲଚର ଡିପାର୍ଟମେଣ୍ଟ ତଦନ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନ୍ଦିରା ଆବାସ ତଦନ୍ତ କରି ଇନ୍ଦିରା ଆବାସ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଫାଇଲିନ ଟଙ୍କା ତୁରନ୍ତ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଗରିବ ଲୋକଙ୍କୁ ତିତିଲି ଟଙ୍କା ଫେରାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ୟକ୍ତିଙ୍କୁ ଦୁଇଥର ଇନ୍ଦିରା ଆବାସ ଦିଆଯାଇଛି, ତାକୁ ତଦନ୍ତ କରିବେ, ପ୍ରକୃତ ଗରିବକୁ ଇନ୍ଦିରା ଆବାସ ଦେବା, ଚିଟିଫଣ୍ଡ ଦୁର୍ନୀତି ଟଙ୍କା ଶୀଘ୍ର ଫେରାଇବା, ଗୁଣୁପୁର ହର୍ଟିକଲଚର ଡିପାର୍ଟମେଣ୍ଟ ଚାରା ଦୁର୍ନୀତି ତାକୁ ତଦନ୍ତ କରି ଗରିବ ଲୋକଙ୍କୁ ଚାରା ଦେବା, ପ୍ରକୃତ ଗରିବ ଲୋକଙ୍କୁ ରେସନ କାର୍ଡ ଦେବା, ବୁଢ଼ା ବୁଢ଼ୀଙ୍କର ପେନସନ 1000 ଟଙ୍କା ଲେଖେ କରିବା, ଆଉ ଯେଉଁ ଲୋକ ପଟ୍ଟା ନାହିଁ ସେମାନଙ୍କୁ ପଟ୍ଟା ଦେବା, ଏମିତି 9ଟି ଡିମାଣ୍ଡ।
ମୁଁ କହିବି ଡାଇରେକ୍ଟ।